ପାଖାପାଖି 3:30 ରାତି ପର୍ଯ୍ୟନ୍ତ ମୁଁ ଚାହିଁଲି। ତାପରେ ପୁଅ ଉଠିଲା, କାନ୍ଦିଲା, ତାକୁ ଶୋଇବା ଚକ୍କରରେ ମୁଁ ବି ଶୋଇପଡ଼ିଲି। ତ ଉଠିବା ହେଇଗଲା ଡେରି। ସ୍ପେଶାଲି ଲେଡ଼ିଜ୍ମାନଙ୍କର ତ ଅବସ୍ଥା ହିଁ ଏଇଆ। ବହୁତ ଗୁଡ଼ିଏ କାଲିଠୁ ଲିଷ୍ଟ ବନେଇ ଦେଇଥିଲି, ଏତିକି ଆଇଟମ୍ କରିବି। କ'ଣ ମୁଁ ଜାଣିନି କେତିକି ହେଇପାରିବ, କେତିକି ହେଇପାରିବନି। ଯାହା ଯେମିତି କରିକି କରିଦେବି, ବାସ୍ ଭୋଗ ହେଇଯିବା ଦରକାର। ଏପର୍ଯ୍ୟନ୍ତ 10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୋ କାମ ହିଁ ତୁଟିନି। Friends, good morning, happy new year. ତ ଆଜି ନ୍ୟୁ ଇୟର୍ ସହିତ ଅଛି ସାମ୍ବଦଶମୀ, ଆଉ କାମ ପ୍ରବଳ ଅଛି। ପିଠା କରିବି ସକାଳୁ ସକାଳୁ ପିଠା। ଉଠିକି ମୋ ମୁଣ୍ଡ ପ୍ରବଳ କ'ଣ ହେଉଛି। ମୁଁ ଭାବିଲି କି ମାନେ ଶୋଇବିନି ରାତିରେ, କାହିଁକିନା ସକାଳୁ ସକାଳୁ ମୋତେ ଉଠିକି ପିଠା କରିବାର ଅଛି, ତ ଶୋଇବିନି। ପାଖାପାଖି 3:30 ରାତି ପର୍ଯ୍ୟନ୍ତ ମୁଁ ଚାହିଁଲି। ତାପରେ ପୁଅ ଉଠିଲା, କାନ୍ଦିଲା, ତାକୁ ଶୋଇବା ଚକ୍କରରେ ମୁଁ ବି ଶୋଇପଡ଼ିଲି। ତ ଉଠିବା ହେଇଗଲା ଡେରି। ଆଉ ନଡ଼ିଆ ବି ନଥିଲା। କାଲି ପଣ୍ଡା ବାବୁ ଗାଲୁଆ ମାରି ମାରି, ଘରେ କେତେଟା ନଡ଼ିଆ ଥିଲା ଯେ ସେ ବି ଖୁରୁଡ଼ ହେଇଗଲାଣି। ଗାଲୁଆ ମାରି ମାରି ହଁ ହେଇଯିବ ହେଇଯିବ କହିକି ଦେଖିଲା ବେଳକୁ ସେ ହେଲାନି। ଆଉ କାଲି ରାତିରେ ନଡ଼ିଆ ଆଣିବାକୁ ଯାଇଥିଲି, କୁକି କେଉଁଠୁ ନଡ଼ିଆ ଦେବ? ଆଉ ସେଥିପାଇଁ ଏବେ ସକାଳୁ ଯାଇଛନ୍ତି, ନଡ଼ିଆ ନେଇକି ଆସିଲେ ପିଠା ହେବ। ମୋତେ ବି ମୁଣ୍ଡ ଧୋଇକି ଗାଧେଇବାର ଅଛି। କେମିତି ଗାଧେଇବି ମୁଁ ଜାଣିନି। ମୋ ମୁଣ୍ଡ କ'ଣ ହେଲାଣି। ବାହାରେ ଏତେ ଥଣ୍ଡା ପଡ଼ିଛି, ମାନେ ଏତେ କୁହୁଡ଼ି, ଦେହ ମୁଣ୍ଡ ଥରି ଯାଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ହଉ, ସେ ଯାହା ବି ହଉ, କରିବାକୁ ତ ପଡ଼ିବ ଭାଇ। ଆମ ସ୍ପେଶାଲି ଲେଡ଼ିଜ୍ମାନଙ୍କର ତ ଅବସ୍ଥା ହିଁ ଏଇଆ। ଜେଣ୍ଟସ୍ ମାନେ କ'ଣ ଅଛି, କମଳ ଘୋଡ଼ି ହେଇକି ବାବା 9ଟା 10ଟା 11ଟା 12ଟା ପର୍ଯ୍ୟନ୍ତ ବି ଶୋଇପାରିବେ। ଆମର କ'ଣ ଅଛି, ଆମେ ଉଠିବା ସକାଳୁ, ଘରଧନ୍ଦା କରିବା, ଖାଇବା ପିଇବା, ତା ସହିତ ପର୍ବପର୍ବାଣୀ ହେଲେ ତ ଆହୁରି କଷ୍ଟ। ହଉ, ସେ ଯାହା ବି ହଉ, ଯିବା ଏବେ। ଭାରି ବିରକ୍ତ ଲାଗିଲାଣି, ମୋ ଆଖି ଖାଲି ପଡ଼ି ପଡ଼ି ଯାଉଛି, ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ମୋର ବିପି ଲୋ ପ୍ରୋବ୍ଲେମକୁ ଏଇ ଶୁଆଖିଆ ଟିକେ ପ୍ରୋବ୍ଲେମ୍ ହେଲା ମାନେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେବ। ଯାଉଛି ମୁଣ୍ଡରୁ ଥଣ୍ଡା ପାଣି ଢାଳିକି ଗାଧେଇ ପଡ଼ିବି, ଦେଖିବା କାଳେ ଭଲ ହେଇଯିବ। ମୋର ବି ଏସନଫୁଲିଆ ଦେହ, ଥଣ୍ଡା ଦେହ, ଥାଇରଏଡ଼୍, ଗରମ ପାଣିରେ ଜମା ଗାଧେଇବାକୁ ଇଚ୍ଛା ହେଉନି। ସେଥିପାଇଁ ଥଣ୍ଡା ପାଣି ନେଇ ଗାଧେଇବି ତେଣିକି ଥଣ୍ଡା ହଉ ଯାହା ହଉ। ଗରମ ପାଣିରେ ଭଲ ହିଁ ଲାଗୁନି ଗାଧେଇବାକୁ। ଗରମ ପାଣିରେ ଗାଧେଇଲେ ଭାଇ ଦିନ ସାରା ଆହୁରି ଶୀତ ଲାଗିବ। ଥଣ୍ଡା ପାଣିରେ ଗାଧେଇଲେ ୱାନ୍ସ ଶୀତ, ତାପରେ ଭଲ ବାବା। ହଉ, ମୁଁ ଯାଏ, ଡେରି ଡେରି ହେଲାଣି, ବହୁତ ହେଇଗଲାଣି। ଆଉ ଯାଉଛି, ତାପରେ ପିଠାପଣା ଛତିଗଣ ନ ଭଜା ସବୁ ପ୍ରକାର ହେବ। ହଉ। ଫାଇନାଲି ସକାଳ ପୂଜା ସରିଲା। ପିଠା ପିଠା କରିକି ପୂଜା କରିନେଲି। ପୂଜାର କ୍ଲିପ୍ ତ ଦେଖାଇ ପାରିଲିନି, କାରଣ ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ କଲିନି। ତାପରେ ବି ଇଚ୍ଛା ହେଲାନି, କାରଣ ମୋ ମୁଣ୍ଡ ବି କହୁଛି, ମୋତେ ଭଲ ଲାଗୁନି। ବଟ୍ ବ୍ଲଗ୍ ତ ବନେଇବାର ହିଁ ଅଛି। ଆଉ ତା ଚକରେ ବୋଉଙ୍କୁ ବି ଚା ଦେଇନି। ବୋଉଙ୍କର ଚା ବସେଇ ଦେଇଛି, ବୋଉଙ୍କୁ ଏଇନା ଚା ଦେଇଦେବି। ଆଉ କ'ଣ ରହିଲା ରୋଷେଇ, ବହୁତ ଗୁଡ଼ିଏ କାଲିଠୁ ଲିଷ୍ଟ ବନେଇ ଦେଇଥିଲି, ଏତିକି ଆଇଟମ୍ କରିବି: ଖେଚେଡ଼ି, ଡାଲମା, କଦଳୀ ଭଜା, କ୍ଷୀରି ଓ ଖଟା, ଏମିତି ସବୁ କେତେ ପ୍ଲାନ୍ ହେଇଛି। ବଟ୍ ହେବ କ'ଣ ମୁଁ ଜାଣିନି, କେତିକି ହେଇପାରିବ, କେତିକି ହେଇପାରିବନି। ଯାହା ଯେମିତି କରିକି କରିଦେବି, ବାସ୍ ଭୋଗ ହେଇଯିବା ଦରକାର। ଏପର୍ଯ୍ୟନ୍ତ 10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୋ କାମ ହିଁ ତୁଟିନି। ନା ମୁଁ କିଛି କରିଛି, ନା କଟା ବଟା କିଛି ବି ହେଇନି। ସବୁ ଜିନିଷ ଷ୍ଟାର୍ଟ କରିବାର ଅଛି, କରିବାର ଅଛି, କିଛି କ୍ୱିକ୍ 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 କରିକି କରିବାର ଅଛି। ବଟ୍ ମୁଁ କ୍ଲିପ୍ ଦେଖାଇ ପାରିବିନି, କାରଣ ଏମିତି କରୁ କରୁକା ମୁଁ ବି କରିପାରିବିନି ଠିକ୍ ଟାଇମ୍ରେ, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଯାହା ହେବ ଆପଣମାନେ ଦେଖିବେ, ଯେତିକି ଯାହା ହେବ, ବାସ୍ ଝଟପଟ ବନେଇବାର ଅଛି। ହଉ, ମୁଁ ଚା ଦେଇଦିଏ, ତାପରେ ଯାଇକି ଯାହା କରିବି କରିବି। ଆଉ
ତ ଯେମିତି ଦେଖୁଥିବେ, ମୁଁ ଏଠି ଖେଚେଡ଼ି, ଡାଲମା, ଆଉ ଖଟା, କଦଳୀ ଭଜା, ଶାଗ ଭଜା, କ୍ଷୀରି ଏତିକି କରିକି ହିଁ ଭୋଗ କରିଦେଲି। ତାର କ୍ଲିପ୍ ଦେଖାଇ ପାରିଲିନି।
ତ ଟାଇମ୍ ଆସିକି ହେଇଗଲାଣି ରାତି 9ଟା ପାଖାପାଖି, ପାଖାପାଖି 9ଟା ହିଁ ବାଜିଗଲାଣି। ଆକ୍ଚୁଆଲି ଦିନ ସାରା ମୋତେ ସକାଳୁ ମୁଣ୍ଡ ବୁଲେଇ ହେଉଥିଲା, ତ ଭାରି କଷ୍ଟରେ ସବୁ ଜିନିଷ କରିଦେଲି। ଆଉ ସନ୍ଧ୍ୟା ଧୂପଟା ଯାହା ବି ଯେଉଁ ଚନ୍ଦ୍ର ପୂଜା ହୁଏ ଆମର ଚକୁଳି ହେଇକି ଆସେ, ଚକୁଳି ହେଇକି ହୁଏ, ତ ତାକୁ ବିରି ଚାଉଳ ବାଟି ଦେଇଥିଲି ଦ୍ୱିପହରୁ, ତାକୁ କରିକି ବୁଢ଼ା ଚକୁଳି ହୁଏ। ଆମର ତ କେବଳ ବୁଢ଼ା ଚକୁଳି ହିଁ ହୁଏ। ଯେଉଁ ଜାଗାରେ ଯାହା ବି, ମୋ ବାପ ଘରେ ଘାଣ୍ଟ ତରକାରୀ ହୁଏ, ଘାଣ୍ଟ ତରକାରୀକୁ ବୁଢ଼ା ଚକୁଳି ପୂଜା ହୁଏ, ଚନ୍ଦ୍ର ପୂଜା। କେଉଁ ଜାଗାରେ କ'ଣ ସେ ତ ଅଲଗା କଥା। ତ ଆମର ଏଠି ଯାହା ହୁଏ ମୁଁ ସେୟା କରିଦେଲି, କରିକି ପୂଜା କରିଦେଲି। ଭାରି କଷ୍ଟରେ, ମୋ ମୁଣ୍ଡ ବି ବୁଲେଇ ହେଉଥିଲା, ଭଲ ଲାଗୁନଥିଲା, ଆଉ କରିତ ଦେଲି। ଏବେ ମୁଁ ପଣ୍ଡା ବାବୁଙ୍କୁ କହିଥିଲି ମୋ ଦେହଟା ଭଲ ଲାଗୁନି, ମୁଁ ଆଉ କିଛି ତରକାରୀ ପତ୍ର କରିପାରିବିନି। ଆଉ ସେ ଯାଇଥିଲେ ବଜାର ଆଡ଼େ, ତ ମୁଁ କହିଥିଲି କିଛି ତରକାରୀ, ମଟର ତରକାରୀ ବେଷ୍ଟ, ତ ପିଠା କରିଦେବି ମୁଁ, କିନ୍ତୁ ମଟର ତରକାରୀ ତୁମେ ନେଇ ଆସିବ, ମଟର ତରକାରୀ, ପିଠା ମଟର ତରକାରୀ ଖାଇଦେବା, ଚକୁଳି ମଟର ତରକାରୀ। ତ ସେ ନେଇକି ପଳେଇ ଆସିଛନ୍ତି। ଆଉ ମୁଁ ଏବେ ଯାଉଛି ପିଠା କରିଦେବି ଆଉ ମଟର ତରକାରୀ କରିଦେବି। ପୁଅ ପାଇଁ ପୁଣି ରୁଟି ଦୁଇପଟ କଲେ ପୁଅ ଖାଇବ, ତାର ଅଲଗା। ତ ଧନ୍ଦା ବହୁତ ଅଛି, କରିଦେଇକି ଜଲ୍ଦି ଜଲ୍ଦି ଖାଇଦେବୁ। ବାସନ ପ୍ରବଳ ପଡ଼ିଛି, ମୁଁ ଜମା ଆଜି ମାଜିନି କିଛି ନାହିଁ। ତାକୁ ବି ମଜାମଜି କରିବି କି ସକାଳୁ କରିବି ସେଇଟା ଚିନ୍ତା କରିବାକୁ ପଡ଼ିବ, କାରଣ ମୋ ଦେହ ଭଲ ଲାଗୁନି, ଜମା ଭଲ ଲାଗୁନି। ମାନେ ପର୍ବପର୍ବାଣୀ ଗୋଟେ ଆସିଲେ ନିହାତି ଭାବେ କ'ଣ ହୁଏ କି ମାନେ ମୁଣ୍ଡରେ ଗୋଟେ ଟେନସନ୍ ହୁଏ, ଏଇଟା କରିବାର ଅଛି, ସେଇଟା କରିବାର ଅଛି। ପିଠାପଣା ମୋତେ ଭଲ ଲାଗେ ପର୍ବପର୍ବାଣୀ ଯେ, କିନ୍ତୁ ଜଣକୁ ଦୁଇ ଜଣ ରହିଲେ ଗୋଟେ ମନରେ ଗୋଟେ ଅଧିକ ସାହସ ଆସେ କି ନାଇଁ ହଁ କରିଦେବି। କିନ୍ତୁ ଯେହେତୁ ଜଣେ ଜଣେ ଘର ଧନ୍ଦା, ପିଲା ଛୋଟ ଛୁଆ ତାର ଧନ୍ଦା, ତାପରେ ବଡ଼ମାନେ ବି ଛୋଟ ଛୁଆରୁ କିଛି କମ୍ ନୁହନ୍ତି। ଏଇଟା ମୋ କେସ୍, ବଡ଼ମାନେ ଛୋଟ ଛୁଆରୁ କିଛି କମ୍ ନୁହନ୍ତି। ତ ତାଙ୍କ ଧନ୍ଦା ଏସବୁ କରିବା ସାରିବା, ତା ସହିତ ପୂଜା ପର୍ବ ଯାହା ବି ହେବା କଥା ତାକୁ କରିବା, ଯାହା ବି ରୋଷେଇବାସ ହଉ କି ପିଠାପଣା ହଉ କି ପୂଜା ହଉ, ସବୁ କଲାବେଳକୁ ବହୁତ ହି ମୁଣ୍ଡ ବିନ୍ଧା ହେଇଯାଉଛି। ତ ବେଶୀ ତ ଏ ସାମ୍ବଦଶମୀ ମୋତେ ସବୁଠୁ ବଡ଼ ବାଲା ପର୍ବ, ଯେଉଁଟା ମୋତେ ବହୁତ ହିଁ କଷ୍ଟ ଲାଗେ, କାରଣ ସକାଳୁ ସକାଳୁ ସୂର୍ଯ୍ୟ ପୂଜା କାକେରା ହେବ, ତାପରେ ରୋଷେଇବାସ ଛତି ଅଣ ପୂଜା ଟାଇପ୍ସ, ଦେନ୍ ତାପରେ ରାତିକି ଚକୁଳି, ଏସବୁ ସାରୁ ସାରୁକା ଟାଇମ୍ ପଳାଉଛି ଆଉ ଦେହ ବି ଭଲ ରହୁନି। ଆଉ ସେ ଯାହା ବି ହଉ, ଯାଉଛି ମୁଁ ଚକୁଳି ଫକୁଳି କରିଦେବି, ଖାଇଦେବୁ, ଖାଇକି ଶୋଇପଡ଼ିବୁ। ଆଉ ପୁଅ ପାଇଁ ରୁଟି କରିଦେବି। ପୁଅକୁ ବି, ପୁଅ ଦେହଟା ଭଲ ରହୁନି, ବାନ୍ତି ବାନ୍ତି କରୁଛି। କାଲି ସେମିତି ତାକୁ ଖୁଆଇଲି ଘଣ୍ଟେ ଦେଢ଼ ଘଣ୍ଟା ବସିକି, ତାପରେ ସେ ସବୁ ଯାକ ବାନ୍ତି କରିଦେଲା ମୋ ଉପରେ। ଏମିତି ହେଇକି ଯାଉଛି ଦିନ। ହଁ ହଉ, ଯାହା ବି ହଉ କରିବାକୁ ତ ପଡ଼ିବ। ଝିଅ ଜନମ ପର ଘରକୁ, ସେ ଯାହା ବି ଆଉ ଆମ ନାରୀମାନଙ୍କ ଭାଗ୍ୟ ହିଁ ଏଇଆ, ନ ମାନେ କରିବାକୁ ଚାହୁଁନଥିଲେ ବି କରିବାକୁ ପଡ଼ିବ।
ହଉ, ସେ ଯାହା ବି କଥା ବହୁତ ହେଇଯାଉଛି, ତ ଆଉ କୌଣସି କ୍ଲିପ୍ ମୁଁ ଦେଖେଇ ପାରିବିନି କି ଆଗକୁ ଆଉ ବ୍ଲଗ୍ ବଢ଼େଇ ପାରିବିନି। ସେଥିପାଇଁ ଏଇଠି ଏଣ୍ଡ କରିଦେବି ଭାବୁଛି, କାରଣ ବହୁତ ଏଡ଼ିଟିଂ ବି ବାକି ଅଛି। ବହୁତ ଏଡ଼ିଟିଂ କରିବି ମୁଁ। ଗୋଟେ ମୋର ହେଲାଣି ଭିଡ଼ିଓସ୍ ବନିକି ପଡ଼ିଛି, କିନ୍ତୁ ମୁଁ କରିପାରୁନି ଏଡ଼ିଟିଂ। ଛୋଟ ପିଲା, ତାପରେ ମୋ ପୁଅର ଦେହ ବି ବହୁତ ଖରାପ ହେଇଗଲା, ତ ମୁଁ କରି ବି ପାରୁନି। ଏସବୁ ଚକରେ ରହିଯାଉଛି ବହୁତ କିଛି। ପୁରୁଣା ବ୍ଲଗ୍ସ ବି ବହୁତ ଅଛି। ତ ହଉ, ଓକେ, ସୋ ମୁଁ ରଖୁଛି। କଥା ହେଲେ ତ ବହୁତ କଥା ହେବି, କାରଣ ମୁଁ ବହୁତ ଗପୁଡ଼ି। ତ ସେଥିପାଇଁ ପ୍ଲିଜ୍ ଦୟାକରି ଆପଣ ଆପଣଙ୍କ ସପୋର୍ଟ ବନେଇ ରଖନ୍ତୁ ମୋ ଉପରେ ପ୍ଲିଜ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନିଅନ୍ତୁ ଆଉ ଆପଣଙ୍କ ସପୋର୍ଟ ମୋ ସାଙ୍ଗରେ ରଖନ୍ତୁ। ମୁଁ ନିହାତି ଭାବେ ଭଲ ଭଲ ବ୍ଲଗ୍ସ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଭଲ ଭଲ ରେସିପି, ଭଲ ଭଲ ମେକଅପ୍ ଲୁକ୍, ଯାହା ଆସିବ ତାହା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସାଥ ରହିଲେ ମୁଁ ଉନ୍ନତି କରିବି, I Hope so. ହଉ, ସେ ଯାହା ବି ହଉ, ଓକେ, ବାଏ। ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ କରିଦେବେ ଯଦି ଭଲ ଲାଗିଲା କିଛି। Okay, bye.